ହ୍ୟାଲୋ ଫ୍ରେଣ୍ଡସ୍, ମା ଝିଅ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାବେଳେ ଇଚ୍ଛା ହେଲା କିଛି ନମକିନ୍ ଖାଇବାକୁ। ତ ଭାବିଲି କ'ଣ ଖାଇବି? ତ ଫ୍ରିଜ୍ ଖୋଲିକି ଦେଖିଲି ଫ୍ରିଜ୍ରେ ଅଛି ଛତୁ। ତ ଭାବିଲି ଛତୁକୁ ଆଜି ପକୋଡ଼ା ବନେଇବି। ତ ଚାଲନ୍ତୁ ଦେଖିବା ଛତୁ ପକୋଡ଼ା ମୋ ଷ୍ଟାଇଲରେ। Let's start. ତ ମୁଁ ପକୋଡ଼ା ବନେଇବା ପାଇଁ ଏଠି ବୋଟମ୍ ଛତୁ ନେଇଛି, ଦେଖିପାରୁଥିବେ। ତାକୁ ଏମିତି ହିଁ କାଟିବା ଛୋଟ ଛୋଟ କରିକି। ମୁଁ ଏଠି ସବୁ ଛତୁକୁ ଏମିତି କାଟି ନେଇଛି, ଦେଖିପାରୁଥିବେ। ଛତୁ ତ ସବୁ କଟା ହେଇଗଲା। ଏବେ ଗୋଟେ ପାତ୍ରରେ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ପାଉଡ଼ର, ଗୋଟେ କପ୍ ବେସନ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଲୁଣ, ଛେଚା ଅଦା ରସୁଣ 2 ଚାମଚ। ଏବେ ତାକୁ ଟିକେ ଗୋଳେଇ ଦେବା ଆଉ ଅଳ୍ପ ଅଳ୍ପ କରି ପାଣି ଦେବା। ପୁରା ଭଲରେ ଗୋଳା ହେଇସାରିଲା ପରେ ଏବେ ସେଥିରେ ଛତୁକୁ ଏମିତି ପକାଇବା। ତ ଦେଖିପାରୁଥିବେ, ଏମିତି ହିଁ ବହଳିଆ କରିକି ରଖିଥିବା। ଏପଟେ ମୁଁ ଗୋଟେ କରେଇ ବସି ସେଥିରେ ତେଲ ଗରମ କରିଦେଇଥିଲି। ତ ଏବେ ସେଇ ଛତୁ ଗୁଡ଼ିକ ଦେଇଦେବା। ଗୋଟେ ପଟ ହେଇଗଲାଣି, ଏବେ ତାକୁ ଟିକେ ଓଲଟେଇବା, ଧୀରେ ଧୀରେ ଓଲଟେଇବା। ବିନା ଏପଟ ସେପଟରେ ମୋ ଦ୍ୱାରା କାମ ହିଁ ହୁଏନି। ତ ଦେଖିପାରୁଥିବେ, ଏମିତି ଜମା ବି କରିବେନି। 2-4 ମିନିଟ୍ ପରେ ଏମିତି ପୁରା କ୍ରିସ୍ପି ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଏମିତି କରିକି ସବୁ ଛାଣିଦେଲି। ଏବେ ଚାଲନ୍ତୁ ଖାଇବା। ଏବେ ସେଥିରେ ମୁଁ ଚାଟ୍ ମସଲା ପକାଉଛି। ଏବେ ମୁଁ ଷ୍ଟାଇଲ୍ ମାରିକି ପିଆଜ କଟାକୁ ଦେବି। ଦେଖିପାରୁଥିବେ, ଏମିତି ଜାଣିକି ଷ୍ଟାଇଲ୍ ମାରିକି ଗୋଲ ଗୋଲ କରି କାଟିଛି। ଆପଣଙ୍କ ଇଚ୍ଛା, ଆପଣ ସେମିତି ବି କାମୁଡ଼ି ଖାଇପାରିବେ। ଏବେ କିଛି ଟମାଟୋ ସସ୍ ଆଉ କିଛି ଚିଲି ସସ୍ ନେଇ ପୁରା ଖାଇବାକୁ ରେଡ଼ି ହେଇଯିବା। ନନା ଫାଷ୍ଟ ଟେଷ୍ଟ କଲା ଆଉ କହିଲା, "ଆରେ ବା, କେତେ ବଢ଼ିଆ ବନେଇଛୁ, ଆଜି ସବୁତକ ମୁଁ ଖାଇଦେବି।" ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ please like, comment, share and subscribe କରିବାକୁ ଭୁଲିବେନି। ନମସ୍କାର, ରହୁଛି, ବାଏ।